ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ
ଆଜି ଯେତେବେଳେ ଅଂଶ ଆଉ ଆଦ୍ୟାଙ୍କ ସମ୍ପର୍କରେ ଫାଟ ସୃଷ୍ଟି କରିବା ପାଇଁ ଏବେ ମଲ୍ଲିକା ଗୋଟିଏ ନୂଆ ପ୍ଲାନ୍ କରୁଥିବେ, ଆଉ ସେତେବେଳେ ହଠାତ୍ ତାଙ୍କ ମୁଣ୍ଡକୁ ଗୋଟିଏ ନୂଆ ଆଇଡ଼ିଆ ଆସେ। ଆଉ ଏତେବେଳେ ଅଂଶ ଆଉ ଆଦ୍ୟାଙ୍କ ସମ୍ପର୍କରେ ବିତି ଯାଇଥିବା ମୁଖ୍ୟ ଖଳନାୟକ ତାଙ୍କ ପୁରୁଷ ବନ୍ଧୁକୁ ଟଙ୍କା ଦେଇ ଆନ୍ୟାର ବାପା ହେବା ପାଇଁ ଆକ୍ଟିଂ କରିବାକୁ କହିଥିବେ। ଆଉ ଏତେବେଳେ ଅଂଶ ଆନ୍ୟାକୁ ସ୍କୁଲରେ ଛାଡ଼ିବା ମାତ୍ରେ ଏବେ ମଲ୍ଲିକା ତାଙ୍କ ପୁରୁଷ ବନ୍ଧୁକୁ ନେଇ ପ୍ରିନ୍ସିପାଲଙ୍କ ରୁମରେ ପହଞ୍ଚନ୍ତି। ଆଉ ତାପରେ ମଲ୍ଲିକା ପ୍ରିନ୍ସିପାଲକୁ କହି ଆନ୍ୟାକୁ ଡକେଇ ପଠାନ୍ତି। ଆଉ ଏତେବେଳେ ଆନ୍ୟା ଭିତରକୁ ଆସି ମଲ୍ଲିକାକୁ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇପଡ଼ି କହିବେ, "ଆରେ ମଲ୍ଲିକା ଆଣ୍ଟି, ତମେ ଏଠି କ'ଣ କରୁଛ?" ଆଉ ତାପରେ ମଲ୍ଲିକା କହିବେ, "ତୋ ମନ ଭିତରେ ଯେଉଁ ସବୁ ଡାଉଟ୍ ଅଛି ନା, ସେଗୁଡ଼ାକ ଆଜି ସବୁ ଦୂର ହୋଇଯିବ।" ଏବେ ମଲ୍ଲିକାର କଥା ଶୁଣି ଆନ୍ୟା ନ ବୁଝିପାରି କହିବେ, "ଆପଣ କ'ଣ କହିବାକୁ ଚାହୁଁଛନ୍ତି?" ଆଉ ଏତେବେଳେ ପ୍ରିନ୍ସିପାଲ କହିବେ, "ଆନ୍ୟା, ତୋ ସାଙ୍ଗରେ କେହି ଜଣେ ଦେଖା କରିବାକୁ ଆସିଛନ୍ତି।" ଏବେ ଆନ୍ୟା କହିବେ, "କିଏ?" ଆଉ ଏତେବେଳେ ମଲ୍ଲିକା କହିବେ, "ତୋ ପାପା।" ଆଉ ତାପରେ ଆନ୍ୟା ପଛକୁ ବୁଲି ଦେଖିବା ମାତ୍ରେ ସେ ଅଜଣା ଲୋକ ଠିଆ ହୋଇଥିବ। ଏବେ ଆନ୍ୟା ସେ ଅଜଣା ବ୍ୟକ୍ତିକୁ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି କ'ଣ ଆନ୍ୟା ତାଙ୍କୁ ବାପା ହେବାର ସ୍ୱୀକାର ଦେବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ
ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।